ବହୁ ପ୍ରତୀକ୍ଷାର ଅନ୍ତ ପରେ ସମ୍ବଲପୁରରେ ଚାଲିଛି ମୋ ବସ୍ ସେବା। ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟ ସହରକୁ ମୋ ବସ୍ ସେବା ଚାଲିଛି। ପ୍ରଥମ ପର୍ଯ୍ୟାୟରେ ମହାନଗର ନିଗମ ଅଞ୍ଚଳର ଚାରୋଟି ରୁଟ୍ରେ 15ଟି ମୋ ବସ୍ ଚଳାଚଳ କରୁଛି। ସହରର ବିଭିନ୍ନ ମାର୍ଗରେ ଥିବା ସଂକୁଚିତ ରାସ୍ତାରେ ବସ୍ ଚାଲିବାରୁ ଅନେକ ସମୟରେ ଗାଡ଼ି ଜାମ୍ ମଧ୍ୟ ହେଉଛି। ବିଶେଷ କରି ଜିଏମ୍ କଲେଜ ଛକରୁ ମୁଦିପଡ଼ା, ଗୋଲବଜାର ଛକରୁ ମ୍ୟୁନିସିପାଲିଟି ଛକ ଯାଏଁ ରାସ୍ତାରେ ଟ୍ରାଫିକ ଜାମ୍ ପରିସ୍ଥିତି ହୋଇଛି। ରାସ୍ତା ସଂକୀର୍ଣ୍ଣ ଥିବାରୁ ଏପରି ପରିସ୍ଥିତି ଉପୁଜୁଥିବା ସ୍ଥାନୀୟ ଲୋକେ କହିଛନ୍ତି।
ମୋ ବସ୍ ଚଲାଲେ ରାଜ୍ୟ ସରକାର ଠିକ୍ ଅଛେ। ପ୍ରଥମେ ତ ସମ୍ବଲପୁରରେ ଯେନ୍ ଯେନ୍ ଏରିଆରେ ଚଲଉଛନ୍, ସେ ଏରିଆର ରୁଟ୍, କେନ୍ ରୁଟ୍ ଥି ଯିବାର କଥା, କେନ୍ ରୁଟ୍ ଥି ଆସୁଛେ, କେନ୍ ରୁଟ୍ ଥି ଯାଉଛେ, ତାର ଟାଇମିଂ କାଣା। କମ୍ ସେ କମ୍ ଲକ୍ଷ୍ମୀ ଟକେଇ ଛକ ହେଲା, ଗୋଲବଜାର ଛକ ହେଲା, ଅଇଁଠାପାଲି ହେଲା, ଏ ସବୁ ଜାଗାତେ ଗୋଟେ ଗୋଟେ ବୋର୍ଡ଼ ରହିବାର କଥା, ବସ୍ ନମ୍ବର ଦେଇକରି କେନ୍ କେନ୍ ଆଡ଼େ ବସ୍ ରୁଟ୍ ଯାଉଛେ। ଲୋକ ଏଛିନ୍ ତକ୍ ଜାନି ନାଇଁ ପାରବାର୍। ଆପଣ ଦେଖୁଥିବେ, ବସ୍ ମାନେ ସକାଳୁ ଯେନ୍ ବସ୍ ମାନେ ଯାଉଛେ, ଖାଲି ଖାଲି ଯାଉଛେ। ଯେନ୍ ଲୋକ ବସ୍ ଚଲଲା ଟାଇମ୍ ଥି ଆସୁଛନ୍, ଦେଖି ପକଉଛନ୍, ଯାଉଛନ୍, ନା ତ କେହି ଟାଇମିଂ ଜାନି ନାଇଁ। ସେ ଟାଇମିଂର ସୁବିଧା ଲାଗି ମୁଇଁ ପ୍ରଶାସନକେ କହିମି, ଜିଲ୍ଲା ପ୍ରଶାସନ ସବୁ ଜାଗାତେ କମ୍ ସେ କମ୍ ବୋର୍ଡ଼ ଗୋଟେ ଗୋଟେ ଲଗାଉନ୍।
ସମ୍ବଲପୁରବାସୀଙ୍କ ସୁବିଧା ପାଇଁ ସମ୍ବଲପୁରରୁ ବୁର୍ଲା, ସମ୍ବଲପୁରରୁ ହୀରାକୁଦ, ସମ୍ବଲପୁରରୁ ଚିପିଲିମା ସମେତ ବିଭିନ୍ନ ରେଳ ଷ୍ଟେସନକୁ ବସ୍ ଚଳାଚଳ କରିବା ପାଇଁ ଯୋଜନା ଥିଲା। ହେଲେ ତାହା ଠିକ୍ ସମୟରେ ହୋଇପାରିନଥିବାରୁ ଏଭଳି ପରିସ୍ଥିତି ଉପୁଜୁଥିବା କୁହାଯାଇଛି। ଅନ୍ୟପକ୍ଷରେ ମୋ ବସ୍କୁ ସୁଚାରୁ ରୂପେ ଚଳାଇବା ସହ ଟ୍ରାଫିକ ସମସ୍ୟା ପରିସ୍ଥିତି ଯେଭଳି ସୃଷ୍ଟି ନ ହେବ, ସେଥିପାଇଁ ପଦକ୍ଷେପ ନିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଅଲରେଡ଼ି ଆରଟିଓକୁ ଆଉ ଆମର ପୋଲିସ ଡିପାର୍ଟମେଣ୍ଟକୁ କୁହାହେଇଛି କି ସେଥିରେ ଯେଉଁ ବି ମାନେ ଭେହିକଲ୍ ମାନେ ଯେଉଁ ପାର୍କ କରୁଛନ୍ତି, ତାକୁ ଟିକେ ସେଠି ପାର୍କ କରିଦେବେନି, କାରଣ ଆମର ଯେହେତୁ ମୋ ବସ୍ ଏବେ ଆରମ୍ଭ ହେଇଯାଇଛି, ତ ତାର ଯିବା ଆସିବା ପାଇଁ ମାନେ ବାଟ ଟିକେ ଫ୍ରି ରହିବା କଥା। ତ ସେଥିପାଇଁ ଟ୍ରାଫିକ୍ ଇନ୍ସପେକ୍ଟରକୁ ବି ଆମେ କହିଦେବା, ସେ ସେଠି ମାନେ ପାଟ୍ରୋଲିଂ ବଗେରା କରିବେ। ସେଠି କେଉଁ ବି ଅନଅଥରାଇଜ୍ ପାର୍କିଂ ବଗେରା ହେବ ନାହିଁ କି ମାନେ because of that କି ଆମର ଫ୍ରି we ଟିକେ ରହିବ ବସ୍ ଗୁଡ଼ାକ ଯିବା ପାଇଁ। ଆଉ ଆମେ ଏନସୋର କରିବା କି ଆରଟିଓ ବି ସେଥିରେ ଇନଭଲ୍ଭ ହେବେ, ସେମାନେ ବି ଦେଖିବେ କି ବସ୍ର ମୁଭମେଣ୍ଟ ବଗେରା ସେଠି ସବୁ ଠିକ୍ରେ ହେଉଛି।
ସଂକୀର୍ଣ୍ଣ ରାସ୍ତା ହିଁ ମୁଖ୍ୟ ସମସ୍ୟା ପାଲଟିଛି। ଲୋକଙ୍କ ସୁବିଧା ପାଇଁ ମୋ ବସ୍ ଚାଲିଲା, ହେଲେ ରାସ୍ତା ସେଭଳି ନଥିବାରୁ ଅସୁବିଧା ହେଉଛି। ତେଣୁ ତୁରନ୍ତ ରାସ୍ତା ପ୍ରତି ଧ୍ୟାନ ଦେଲେ ସମସ୍ୟାର ସମାଧାନ ହେବ ବୋଲି ସାଧାରଣରେ କୁହାଯାଉଛି।
ମୋ ବସ୍ ଗୋଟେ ଓଡ଼ିଶାରେ ଗୋଟେ ଐତିହାସିକ ପଦକ୍ଷେପ ହେ। ଯେହେତୁ ଲୋକ ବହୁତ ହଇରାଣ ହେଉଥିଲେ ଯିବା ଆସିବାର ଲାଗି, ତ ବହୁତ କମ୍ ପଇସାରେ ଲୋକ ଯିବା ଆସିବାର କରିପାରୁଛନ୍। କିନ୍ତୁ ଏଥିରେ ଗୋଟେ କଥା ହେ, ଜିଲ୍ଲା ପ୍ରଶାସନ ଟିକେ ଦୃଷ୍ଟି ଦେବାର କଥା। ମାନେ ରାସ୍ତା ମାନେ ବହୁତ ସଂକୁଚିତ ହେଇଯାଉଛି, ଏନକ୍ରୋଚମେଣ୍ଟ ଅଛି, ସେ ସବୁ ଉପରେ ଯଦି ଦୃଷ୍ଟି ଦେତେ ଆଉ ତାକେ ଟିକେ ଆଉ ସେ ଏନକ୍ରୋଚମେଣ୍ଟ ହଟେଇକିରି ଯଦି ରାସ୍ତା ଟିକେ ଚଉଡ଼ା କରତେ ବୋଲେ ମୋ ବସ୍ ବି ବହୁତ ଭଲ ଭାବରେ ଯାତାୟାତ କରିପାରତା ଆଉ ଲୋକକୁ ସୁବିଧା ହେତା ଆଉ ଠିକ୍ ସମୟରେ ଲୋକ ତାଙ୍କର ଠିକ୍ ଜାଗାରେ ପହଞ୍ଚି ପାରତେ।
ସମ୍ବଲପୁରରୁ ସତ୍ୟଜିତ ମିଶ୍ର, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।